ପରିବାରକୁ ଫେରି ଆସିଲା ପରି ଲାଗୁଛି, ଯାହାକି ମୁଁ ପୂର୍ବରୁ ମୋର ଯେତେବେଳେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି, ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି। କିନ୍ତୁ ମଝିରେ ମୁଁ 14 ବର୍ଷ ବନବାସ ପଳେଇଥିଲି। ସେ ଯେଉଁ ବନବାସରୁ ଆଜି ମୋ ରାଜ୍ୟକୁ, ମୋ ଘରକୁ ମୁଁ ଫେରିଛି, ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟି ସରକାର ଏବଂ ଆମର ବିଧାୟକ ନୀଳ ଭାଇ, ତାଙ୍କୁ ନେଇ ଏରିଆର ସବୁ ସୁଖ ଦୁଃଖରେ ସାମିଲ ହେବି। ତା ସହିତ ଆଜି ଆମର ଗୌରବର ବିଷୟ ଯେ ବିଜୁ ଜନତା ଦଳରୁ ଆଜି ପ୍ରାୟ ପାଖାପାଖି 20 ଜଣ ସରପଞ୍ଚ, ସମିତି ସଭ୍ୟ, ପ୍ରାୟ 5 ଜଣ ୱାର୍ଡ ସଭ୍ୟ, ଭାଇସ୍ ସରପଞ୍ଚ, ପ୍ରାୟ ପାଖାପାଖି 100 ଜଣ ୱାର୍ଡ ସଭ୍ୟ ଏବଂ ପାଖାପାଖି 1000ରୁ ଅଧିକ ବିଜେଡିର ଆସି ଆଜି ବିଜେପିରେ ଜଏନ୍ କରିଛନ୍ତି। ନୀଳ ଭାଇଙ୍କ ଉତ୍ସାହକୁ ଆଗକୁ ଆହୁରି ବଢ଼ିବ। ଏରିଆରେ ତ ବହୁତ ଅନୁନ୍ନତ ଅଞ୍ଚଳ ଅଛି, ଯୋଉଟାକି ଆପଣଙ୍କର ପ୍ରମୁଖ ହେଉଛି ଗାଜଲବାଡ଼ି ଘାଟି। ସେଇଟାକୁ ବି ବିଧାୟକ ପୁରା ସରଳୀକରଣ କରିଛନ୍ତି, ଯୋଉଟାକି ନୂଆ ରାସ୍ତା ବର୍ତ୍ତମାନ ଖୋଲୁଛନ୍ତି। ଆପଣଙ୍କର ଘାଟି ଯୋଉ ଏତେ ଘାଟି ପଡୁଛି, ଆଉ ଘାଟି ପଡ଼ିବ ନାହିଁ। ସେ ରାସ୍ତାକୁ ବର୍ତ୍ତମାନ ସିଏ 12 କୋଟି ଅଲରେଡ଼ି ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ କରିସାରିଲେଣି। ଆଉ ଆଗାମୀ ଦିନରେ 50-100 କୋଟି କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି, ଯୋଉଟାକି ଆମକୁ ଆଗାମୀ ଦିନରେ ବହୁତ ଭଲ ହବ। ଯୋଉଟାକି ମୋ ଏରିଆରେ ପାଖାପାଖି 50 କିଲୋମିଟର ଯାଉଛି ଜଙ୍ଗଲ ଜମି, ଯୋଉଟାକି ଆଗାମୀ ଦିନରେ ସମସ୍ତଙ୍କ ପାଇଁ, ସବୁ ଆଦିବାସୀମାନଙ୍କ ପାଇଁ ପଟ୍ଟା ମିଳିବ ଏବଂ ସମସ୍ତଙ୍କ ସୁବିଧା ହବ।
ଆଜି ଭାରତବର୍ଷର ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିଳମଣି ବିଷୋୟୀଙ୍କର ଚିନ୍ତାଧାରା ଦୂରଦୃଷ୍ଟି ସମ୍ପନ୍ନ, ସେମାନଙ୍କର ଆଦିବାସୀ ହରିଜନଠୁ ସବୁ ପ୍ରକାର ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କର ସେବା କରିବାର ଯେଉଁ ଚିନ୍ତାଧାରା ରଖୁଛନ୍ତି, ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଆଜି ଆମେ ବାଧ୍ୟ ହେଇକି ଆମେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲୁ। ଯେ ଆମେ ହେଉଛୁ, ମୁଁ ଗୋଟେ ଆଦିବାସୀ ସମ୍ପ୍ରଦାୟର ବିଲଙ୍ଗ କରେ। ଯେହେତୁ ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ସେଇ ପାଇଁ ମୁଁ ମଧ୍ୟ ଚିନ୍ତା କଲି ଯେ ଆଜି ଯେଉଁ ଡବଲ ଇଞ୍ଜିନର ସରକାର, ଆଜି କେନ୍ଦ୍ରର ସରକାର ଅଛି, ଓଡ଼ିଶାରେ ବି ସରକାର ଅଛି, ଯେଉଁ ଚିନ୍ତାଧାରା ଆଜି ଭାରତ ବିକଶିତ ରାଷ୍ଟ୍ର ଗଠନ ହେବାର ଲକ୍ଷ୍ୟ ନେଇକି ଆମେ ମଧ୍ୟ ଗ୍ରାମାଞ୍ଚଳରୁ ଆସିଥିବା ଯୋଗୁଁ ଗ୍ରାମାଞ୍ଚଳର ବିକାଶ କେମିତି ହେବ, ଅର୍ଥନୀତିର ବିକାଶ କେମିତି ହେବ, ସବୁ ପ୍ରକାର ଅଗ୍ରଗତି କେମିତି ହେଇପାରିବ, ସେଇ ଚିନ୍ତାଧାରା ନେଇକି ଆଜି ଆମେ ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କଲି। ଆଗାମୀ ଭବିଷ୍ୟତରେ ମୋ ଅଞ୍ଚଳର ବିଭିନ୍ନ ସମସ୍ୟା ଯେଉଁ ରହିଛି, ସେଟାକୁ କେମିତି ଲୋକଙ୍କ ପାଖକୁ ଆମେ ପହଞ୍ଚାଇ ପାରୁ, ମାନ୍ୟବର ବିଧାୟକଙ୍କର ସାଙ୍ଗରେ ରହିକି କାମ କରିବା ସୁଯୋଗ ମିଳିବ, ସେଇଟା ପାଇଁ ମୁଁ ଆଜି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କଲି। ଜୁନରୁ ଆଜି 500 ଜନସାଧାରଣଙ୍କୁ ମୁଁ ଆଣିଥିଲି। ସମସ୍ତ ସରପଞ୍ଚ, ସମିତି ସଭ୍ୟ ମାନଙ୍କୁ ଆଣିକି ପ୍ରାୟ 4 ଜଣ ସରପଞ୍ଚ, ସମିତି ସଭ୍ୟ ଏବଂ ପ୍ରାୟ 40-50 ଜଣ ୱାର୍ଡ଼ ମେମ୍ବରକୁ ଆଣି ଆଜି ଆମେ ଜଏନ୍ କରିଛୁ। ଆଉ ନୂଆ କର୍ମୀମାନେ 300ରୁ 400 ଆମର କର୍ମୀ ଆସିଛନ୍ତି, ଜଏନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ। ଏଣୁ ମୁଁ ବହୁତ ଖୁସି ଆଜି ଯେ ମୁଁ ପୂର୍ବ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲି, ବର୍ତ୍ତମାନ ଯେଉଁ ସୁଯୋଗ ମୋତେ ମିଳିଛି, ସେଇଟା ପାଇଁ ମୁଁ ସର୍ବପ୍ରଥମେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିଳମଣି ବିଷୋୟୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମେ ତ ବିଗତ ଦିନରେ ବେଲଗୁଣ୍ଠା ବ୍ଲକ କରିଥିଲୁ ମିଶ୍ରଣ ପର୍ବ। ଆଜି ସୋରଡ଼ା ବ୍ଲକରେ ମିଶ୍ରଣ ପର୍ବ ହୋଇଥିଲା। ନିହାତି ଭାବେ ଟୋଟାଲ ପିଆର୍ଏମ୍ର 80 PRM, ward member, sarpanch, ସମିତି ମେମ୍ବର ଆଣ୍ଡ ଜିଲ୍ଲା ପରିଷଦ, ସେ 80ରୁ ଅଧିକ ପିଆର୍ଏମ୍ ମିଶିଛନ୍ତି, 700-800ରୁ ଅଧିକ କର୍ମୀ ମିଶିଛନ୍ତି। ତେଣୁ ନିହାତି ଭାବେ ଆମେ ବିଜେପିକି ମଜବୁତ କରୁଛୁ ଏବଂ ଲୋକଙ୍କ ସାଥ ରହିବା ପାଇଁ, ଲୋକଙ୍କ ସାଥ ଦେବା ପାଇଁ ଲୋକଙ୍କୁ ଆମେ ଏକତ୍ରିତ କରୁଛୁ। ଲୋକଙ୍କ ଏକତ୍ରିତ ହିଁ ଆମର ବଳ। ତେଣୁ ଲୋକ ଯେତେବେଳେ ଏକତ୍ରିତ ହେବେ, ଆମ ସହିତ ରହିବେ, ସେତେବେଳେ ଆମ ବଳ ବଢ଼ିବ ଏବଂ ଲୋକଙ୍କର ସହଯୋଗରେ ସୋରଡ଼ା ବିକାଶ ହେବ। ଏ କଥା ମୁଁ ସବୁବେଳେ କହି ରଖିଛି। ଆମେ ସବୁ ନିଷ୍ଠା ସହ ସେବା କରିବାକୁ ଚିନ୍ତା କରିଛୁ। ମୁଁ କେବେ ନେତା ନୁହେଁ, ମୁଁ ଗୋଟେ ଭଲ ସେବା କରିବାକୁ ଚିନ୍ତା କରୁଛି। ଯଦି କେବେ ମୁଁ କାଲି ବିଧାୟକ ପଦରୁ ଗଲା ପରେ ଲୋକମାନେ କହିବେ ଭଲ ସେବକ ଥିଲେ, ସେତେବେଳେ ମୁଁ ଖୁସି ହେବି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।